ସିମୁଳିଆ କହ୍ନେଇବିନ୍ଧା ଅନ୍ତର୍ଗତ ମାନସପଡ଼ା ଗ୍ରାମର କରୋନାକୁ ନେଇ ପାଲା ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି ମାନସପଡ଼ା ଗ୍ରାମର ବିଶିଷ୍ଟ ପାଲା ଗାୟକ ନରେଶ କୁମାର ପଣ୍ଡା। ଗ୍ରାମର ପ୍ରତ୍ୟେକ ଘରକୁ ଘର ଯାଇ ଲୋକମାନଙ୍କୁ ନିଜର କରୋନା ରୋଗକୁ କିପରି ହରାଇ ହେବ ତାକୁ ପାଲା ମାଧ୍ୟମରେ ସଚେତନତାର ଗୀତ ଗାଇ ଲୋକଙ୍କୁ ବୁଝାଇଥିଲେ। ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଭୂତାଣୁଠାରୁ କେମିତି ନିଜକୁ ଦୂରେଇ ରଖିହେବ ତାକୁ ଲୋକମାନଙ୍କୁ ବୁଝାଇବା ସହିତ ଲୋକମାନଙ୍କୁ ସାବୁନ ବା ହ୍ୟାଣ୍ଡୱାସ୍ରେ ହାତକୁ ବାରମ୍ବାର ଧୋଇବା ସହିତ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ବ୍ୟବହାର ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କର ଏହି ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଆମେ ଆସିଛୁ ଆଜ୍ଞା ପାଲା ମାଧ୍ୟମରେ, ଯୋଉ ଆଜିକାଲି ଯୋଉ ମହାମାରୀ, ଯୋଉ ବଡ଼ ବିପଦ ଆଜି ମାଡ଼ି ଆସୁଛି, ଇଏ ପାଲା ମାଧ୍ୟମରେ ଆପଣମାନଙ୍କୁ ଇଏ ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ କିଛି ଆମେ ଉପଦେଶ ଦେବା ପାଇଁ ଆସିଛୁ। କ'ଣ କଲେ ଇଏ ମହାମାରୀ ଦାଉରୁ ରକ୍ଷା ମିଳିବ?
କୁହନ୍ତୁ।
ଆପଣମାନଙ୍କର ଟିକେ ଆଗ୍ରହ ଅଛି ତ? ଭଲକି ମନେ ରଖିଥାନ୍ତୁ, ଆମେମାନେ ଯାହା କହିବୁ ଆପଣମାନେ ମନ ପ୍ରାଣ ଦେଇ ସେତିକି ଟିକେ ପାଳିବେ। ତେଣୁ ସେତିକି ପାଳିଲେ ଆପଣମାନଙ୍କର ଏ କରୋନା ଦାଉରୁ ଆପଣମାନେ ନିଶ୍ଚିତ ରକ୍ଷା ପାଇବେ। ମୁଁ ଗୋଟେ ପାଲା ମାଧ୍ୟମରେ ଆପଣଙ୍କୁ ଗୋଟେ ପଦ ବୁଝାଉଛି, ଭାଇମାନେ ଟିକେ ସାଥିରେ ଥିବ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।